ସର୍ବାଦୌ।
ଆଜ୍ଞା।
ଚିରଚିନ୍ମୟ ଚିରସୁନ୍ଦର ଜଗତର ପ୍ରାଣ।
ଆଜ୍ଞା।
ମମ ପ୍ରାତା ଆରାଧ୍ୟ ଭଗବାନ ସତ୍ୟନାରାୟଣ ଆସ୍ଥାନରେ ବିରାଜମାନ କରିଛନ୍ତି।
କରିଛନ୍ତି।
ପରେ ସେଇ ପ୍ରଭୁଙ୍କର ଅଭୟ ପଦକଞ୍ଜ ତଳେ
ଆଜ୍ଞା।
ବେଶ।
ସହସ୍ର ପ୍ରଣାମ।
ପ୍ରଣାମ।
ଏ ସାର୍ କହିଲେ ପଣା ଆଣ, କୋଉଠି ଅଛ ପଣା?
ସାର୍ କହିଲେ ପଣା ଆଣ। ଆରେ ଭାଇନାକୁ ଭଲ ଶୁଭୁନି।
ସାର୍।
ମୋର ଆରାଧ୍ୟ ଗୁରୁଙ୍କର ଅଭୟ ଚରଣ ତଳେ ପ୍ରଣାମ ଢାଳୁଛି।
ହଁ।
ବେଶ ବେଶ।
ଏ ସଂସାରର ସମସ୍ତ ସାଧୁ ସନ୍ଥଙ୍କୁ ପ୍ରଣାମ ଜଣାଉଛି।
ଆଜ୍ଞା।
ଜନ୍ମଦାତା ପିତାମାତାଙ୍କର ଅଭୟ ଚରଣ ତଳେ ମଧ୍ୟ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ବାବୁରେ, ଯଜମାନ ମହୋଦୟଙ୍କର ମାନସିକ ବ୍ରତର ଉଦଯାପନ ରଜନୀ, ସେଇଥିପାଇଁ ଆୟୋଜନ କରିଛନ୍ତି ପରେ ସତ୍ୟନାରାୟଣ ପୂଜା।
ଆଜ୍ଞା।
ପୂଜା ପୂଜା।
ଆଜ୍ଞା।
ତଦବତ୍ ଆମ୍ଭେମାନେ ସେଇ ପବିତ୍ର ଦରବାରରେ ପାଲାବାଲା ଭାବରେ ଖଣ୍ଡିଏ ଖଣ୍ଡିଏ ରଙ୍ଗୀନ ପୋଷାକ ପରିଧାନ ପୂର୍ବକ ଦଣ୍ଡାୟମାନ ହେଇଛେ।
ହେ ହେ। ହେଇଛେ ହେଇଛେ।
ପାରମ୍ପରିକ ରୀତି। ଏ ପାଲା ହଉଛି ଓଡ଼ିଶାର ପରେ ବିଦଗ୍ଧ କଳା।
ହଁ, ପାଲା ହଉଛି ବେଧୁଆ କଳା।
କହିଲା ବେଧୁଆ କଳା।
ଯାହାକୁ ଯେତେ ସଂସାରରେ କଳା ଅଛି ପରେ ଯାହାକୁ ଶ୍ରେଷ୍ଠ କଳାର ସ୍ଥାନ ଦିଆଯାଇଛି।
ଆଜ୍ଞା। ମାନ୍ୟତା।
ଦିଆଯାଇଛି, ତାମାନେ ଶେଷୁଟା ଏଇଟା।
ହେଲା। ତେଣୁ ଆମ୍ଭମାନଙ୍କ ପୂର୍ବରୁ ଏ ପାଲା ଜଗତରେ ଯେତେ ପୂର୍ବସୂରୀ ବରେଣ୍ୟ ଗାୟକ ମାନେ ପରେ ଏ ପାଲାର ପରମ୍ପରାକୁ ନିଭେଇ ଆସି ବଜାୟ ରଖିଛନ୍ତି ଏ ଯାବତ, ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି।
ଅଛନ୍ତି, ତାର ବାକି ରହିଗଲା ଲାଇଟ୍ କି ମାଇକ୍ କି, ଆକୁ ଟିକେ ପ୍ରଣାମ ଜଣାଉଛି।
ଭାଇନା, ସେଇ ପୂର୍ବସୂରୀ ବା ପୂର୍ବ ପିଢି ମାନଙ୍କର
ଆଜ୍ଞା।
ଆଜ୍ଞା।
ଆଶ୍ରୟକୁ ପାଥେୟ କରି ଆମ୍ଭେମାନେ ହେବା ଆମ ଗନ୍ତବ୍ୟ ପଥର ପଥିକ।
କରି
ତେଣୁ ସେଇ ପୂର୍ବ ପଥାକୁ ଦୃଷ୍ଟିରେ ରଖି ପ୍ରାରମ୍ଭିକ ସଙ୍ଗୀତ ଛଳରେ ଗୋଟାଏ ପଦ ଆବୃତ୍ତି କରିଛି। ପରେ କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା।
ଆଜ୍ଞା। ଏ ବଳଦିଆ ରଥ ଲେଖିଲେ।
ସବୁବେଳେ ବିଶୃଙ୍ଖଳା କରୁଛନ୍ତି।
ଆପଣ କହିଲେ।
ବସ, ବେଶୀ ଗଣ୍ଡଗୋଳ।
ଆଜ୍ଞା, ମତେ ବସ ମାଡୁନି, ମତେ ବସ ମାଡୁନି।
ମେନ ରୋଡକୁ ପଳା, ବସ ମାରିଯିବ, ଟ୍ରକ।
ଭାଇନା, ମୁଁ ବସିବା ପାଇଁ କହିଲି, ଗଣ୍ଡଗୋଳ କଣ, ଟିକେ ବସି ପଡ।
ଆଜ୍ଞା।
ତାପରେ ଦେଖିବା କଥା କୁଆଡେ ଯାଉଛି।
ହଟ ହଟ।
ଆଜ୍ଞା।
ବାବୁରେ, କାବ୍ୟକର୍ତ୍ତା କବି ସୂର୍ଯ୍ୟ ବଳଦେବ ରଥ ମହୋଦୟ କଣ କହିଲେ?
କଣ କହିଲେ?
କହିଲେ, କ୍ଷୀରମୟ ସିନ୍ଧୁ।
ହଁ, ସିନ୍ଧୁ।
ଜେମା ପ୍ରାଣବନ୍ଧୁ।
ଆଜ୍ଞା।
ତୁମ୍ଭେ ତ ଜଗତ ପତି।
ଆଜ୍ଞା।
ନାଇଁ?
ଆଜ୍ଞା।
ପରେ କ୍ଷୀରମୟ ସିନ୍ଧୁ।
ଆଜ୍ଞା।
ସିନ୍ଧୁ କହିଲେ ପୁଅ ସମୁଦ୍ର।
ଆଜ୍ଞା, ସିନ୍ଧୁ କହିଲେ ସିନ୍ଧୁକ।
ପୁରାଣ କହୁଛି ପରେ ସାତଟା ସମୁଦ୍ର ଆମର।
ଆମର।
ନାଇଁ?
ହେଇଥିବ, ହେଇଥିବ, ଆମେ ତ ଗୋଟାଏ ଦେଖୁଛୁ ଆଉ।
କଣଟା?
ଗୋଟେ।
ଆମେ ତ ଗୋଟାଏ ଦେଖୁଛୁ, ଏପଟେ କଣା ଆଖା ଗଲେ ଦେଖିବୁ, ଏପଟେ ପୁରୀ ଗଲେ ଦେଖିବୁ।
ଇକ୍ଷୁ, ଲବଣ, ଦୁଗ୍ଧ, ସୁରା, ଏଇଭଳି ପରେ ସାତ ସମୁଦ୍ର।
ଆଜ୍ଞା।
ଏଇ ସାତ ସମୁଦ୍ର ମଧ୍ୟରେ ଶ୍ରେଷ୍ଠ ସମୁଦ୍ର ପରେ ଦୁଗ୍ଧ ସମୁଦ୍ର।
ଏ ହେ।
ନାଇଁ?
ଦୁଗ୍ଧ।
ତେଣୁ କାହିଁକି ପୁଅ ଏ କ୍ଷୀର ସମୁଦ୍ର ଶ୍ରେଷ୍ଠ?
କାରଣ କଣ?
ସେଇ କଥାକୁ କବି ସୂର୍ଯ୍ୟ କହିଲେ।
କଣ କହିଲେ?
କ୍ଷୀରମୟ ସିନ୍ଧୁ ଜେମା ପ୍ରାଣ ବନ୍ଧୁ।
ଆଜ୍ଞା।
ବନ୍ଧୁ।
କ୍ଷୀର ସମୁଦ୍ରର ଜେମା କହିଲେ ପୁଅ ଝିଅ।
ଝିଅ, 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 ଝିଅ।
ଝିଅ।
କ୍ଷୀର ସମୁଦ୍ରର ଝିଅ କିଏ?
କ୍ଷୀର ସମୁଦ୍ର ଝିଅ ହଉଛି ସର।
ଏ?
ସର ସର, ଠିକ କହିଛୁ, ଠିକ କହିଛୁ।
ନାଇଁ, କ୍ଷୀର ସମୁଦ୍ରର ଝିଅ ହଉଛନ୍ତି ମା ଅନ୍ନଦାତ୍ରୀ ଲକ୍ଷ୍ମୀ।
ଏ ଲକ୍ଷ୍ମୀ।
ମନେ ରଖିଥା।
ମନେ ରଖିଥା, ପରୀକ୍ଷାରେ ପଡିବ।
ମନେ ରଖିଲୁ?
ଆଜ୍ଞା।
ତୁ ମନେ ରଖିଛୁ ଟି?
ମୁଁ ମନେ ରଖି।
ଯାହାକୁ ପୁଅ ଅମର କୋଷ କହିଲା, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଲୋକମାତା କ୍ଷୀରାବଧି ତନୟା ରମା। କ୍ଷୀରାବ୍ଧି ତନୟା ରମା।
ରମା।
କ୍ଷୀରାବ୍ଧି, କ୍ଷୀର ଯୁକ୍ତ ଅବଧି ସମାନ କ୍ଷୀରାବ୍ଧି।
କ୍ଷୀରାବ୍ଧି।
କ୍ଷୀର ଶହେ କହିଲେ ପୁଅ ଦୁଗ୍ଧ।
ଆଜ୍ଞା।
ଅବ୍ଧି କହିଲେ ସମୁଦ୍ର।
ସମୁଦ୍ର।
ନାଇଁ?
ଆଜ୍ଞା।
କ୍ଷୀର ସମୁଦ୍ରର ଝିଅ ହଉଛନ୍ତି ମା ଲକ୍ଷ୍ମୀ।
ଏ ଲକ୍ଷ୍ମୀ।
ରା।
ଆଜ୍ଞା।
କାବ୍ୟକର୍ତ୍ତା କହିଲେ, ହେ ଜଗତପତି ନାରାୟଣ।
ନାରାୟଣ।
ଆପଣ ହଉଛନ୍ତି ଲକ୍ଷ୍ମୀଙ୍କର ସ୍ୱାମୀ।
ସ୍ୱାମୀ।
ସ୍ୱାମୀ, ସ୍ୱାମୀ।
ମାନେ ଲକ୍ଷ୍ମୀଙ୍କର ତମେ ହଉଛ ଘଇତା।
ଖାଲି ବାଉଳା।
ମୁଁ ଯାହା କହିଲେ ରଖୁଛ କାହିଁକି?
ପତି କହିଲେ କଣ ବୁଝିଲୁ ଆଗ କହ।
ଘଇତା।
ଆରେ ପତି।
ପତି କହିଲେ ଘଇତା।
ଘଇତା କଣ ଖାଣ୍ଟି ଓଡ଼ିଆ କହୁଛି?
ଆଉ ମୁଁ ଓଡିଆ ପିଲା ଆଉ ମୁଁ ଆଉ ଛାଡିବି ନା କଣ?
ନା।
ହଁ, ସେଇଟା ମୋ ପାଟିରେ ପଶୁନି।
ସେ ଠିକ କହିଛି। ପ୍ରକୃତ ଶବ୍ଦଟା ହଉଛି ସେଇଆ।
ହଁ, ଘଇତା ଆଉ। ମୋ ସ୍ତ୍ରୀ ମତେ ସେଇଟା ଡାକେ।
ଆମେ ଟିକେ କାନକୁ ଖରାପ ଲାଗୁଛି ବୋଲି ଆମେ ବଦଳେଇ ଦଉଛୁ।
ଆରେ ମୋ ସ୍ତ୍ରୀ ମତେ ଡାକେ।
କଣ ଡାକେ?
ଘଇତା କୁଆଡେ ଗଲା ଆସ।
ଏ! ସେଇଟା ଘଇତା ନୁହେଁ।
ଆଉ?
ସେଇଟା ହଉଛି ଗ୍ରହିତା।
ଆଉ ସେଇଟା ଶୁଦ୍ଧ ଭାଷାରେ ଘଇତା।
କାଳକ୍ରମେ ଏମିତି ଅନେକ ଶବ୍ଦ ଆମର ଓଡିଆରେ ଅଛି।
ଆଜ୍ଞା। ଅଛି।
ସେ ଅପଭ୍ରଂଶରେ ଆମେ ଅନେକ କଥା କହିଦଉଛୁ।
କହିଦଉଛେ।
ତାର ପ୍ରକୃତ ଶବ୍ଦଟା ହଉଛି ପୁଅ ଗ୍ରହିତା।
ଏ ଭାଇ, ମନେ ରଖ।
କାହିଁ ଗ୍ରହିତା?
କାହିଁକି?
କାରଣ କଣ?
ନା, ଜଣକୁ ତମେ ଗ୍ରହଣ କଲ।
ଏ ଗ୍ରହଣ କଲ ରେ।
ସେଇ ଦିନଠୁ ତମେ ହେଲ ଗ୍ରହିତା। ଆମେ ଅପଭ୍ରଂଶରେ ଘଇତା କହିଦଉଛୁ।
ହଁ, ଜଣକୁ ଗ୍ରହଣ କଲ। ମୁଁ ଗ୍ରହଣ କଲାବେଳେ କମ ବାଜା ଫୁଟେଇକି ବାଣ ପକଉଛି।
ଭାଇନା।
ଆଜ୍ଞା।
କାବ୍ୟକର୍ତ୍ତା କହିଲେ ତୁମେ ହଉଛ ମା ଲକ୍ଷ୍ମୀଙ୍କର ପତି।
ପତି।
ଅର୍ଥାତ ସ୍ୱାମୀ।
ସ୍ୱାମୀ।
ନାଇଁ?
ହଁ, ଠିକ ଠିକ।
ଖାଲି ସେତିକି ନୁହଁ।
ଆଉ?
ପୁନଃ ତାପରେ କହିଲେ, ତୁମ୍ଭେ ତ ଜଗତପତି।
କଣ କହିଲେ? ଜଗତ।
ଜଗତପତି।
ଖାଲି ଆପଣ ମା ଲକ୍ଷ୍ମୀଙ୍କର ପତି ନୁହନ୍ତି ବା ସ୍ୱାମୀ ନୁହନ୍ତି, ଆପଣ ହଉଛନ୍ତି ଏ ଜଗତର ଏକମାତ୍ର ସ୍ୱାମୀ।
ହଁ ହଁ କଣ କହିଲ?
ଜଗତର ସ୍ୱାମୀ।
ଜଗତର ସ୍ୱାମୀ।
ହଁ, ସାରା ଜଗତର ସ୍ୱାମୀ।
ତମ ମନକୁ ନା ଆଉ
ମାନେ?
କଥାଟା ତୋ ମନକୁ ଆଇଲା?
ଏ ମୋ ମନକୁ ଆଇଲାନି।
କଣ ପାଇଁ କହିଲୁ?
ମୋ ମନକୁ ଆଇଲାନି। ଜଗତର ସ୍ୱାମୀ କଣ?
ଜଗତର ସ୍ୱାମୀ।
ଆରେ ଜଗତ ଭିତରେ ଆମେ ରହୁଛେ ନା ନାଇଁ? ଆମ ସ୍ତ୍ରୀ ରହୁଛି ନା ନାଇଁ?
ହଁ।
ଆଉ ସ୍ୱାମୀ କଣ? ଆରେ ତ ବାଉଳା ତଉଳା କଥା କହୁଛ।
ଆରେ ଜଣେ ହଉଛନ୍ତି କେବଳ ସ୍ୱାମୀ।
ଜଣେ?
ହୁଁ।
ଆଉ ଆମେ ସବୁ କଣ?
ତମେ ହଉଛ ସ୍ତ୍ରୀ।
ଆମେ ତମ ମୁଣ୍ଡ କାମ କରୁନି, ହେଡ କାମ କରୁନି।
ବା ନାରୀ। ମୁଁ ମୁଣ୍ଡ କାମ କରୁନି?
କାମ କରୁନି।
କାହିଁ, କଥାଟା ତତେ ଅସମ୍ଭବ ଲାଗେ?
କଣ? ମୁଁ ସ୍ତ୍ରୀ।
ଆଉ?
ମୁଁ ସ୍ତ୍ରୀ। ଆସ ବସା ଘରକୁ ଯିବା।
ହଁ, ତୁ ସ୍ତ୍ରୀ। କୁଆଡ଼ିକି?
ଦେଖିବ ମୁଁ ସ୍ତ୍ରୀ ନା ପୁରୁଷ।
କିରେ, ବସା ଘରକୁ ଯାଇ କଣ ଦେଖିବି?
ମୁଁ ପୁରୁଷ ନା ସ୍ତ୍ରୀ ଦେଖିବ।
ତୁ ପୁରୁଷ?
ଆଉ?
କେମିତି ତୁ ପୁରୁଷ?
ମୁଁ ପୁରା ଅଣ୍ଡିରା।
କଣ ପୁରୁଷ ମତେ ଟିକେ ପରିଚୟ ଦେ।
ମୁଁ ପୁରୁଷ।
ଆରେ ତୁ ପୁରୁଷ ବୋଲି ମତେ ଟିକେ ପରିଚୟ ଦେ।
ମୋ ସ୍ତ୍ରୀ ଅଛି ନା ନାଇଁ? ମୁଁ ପୁରୁଷ ବୋଲି ମୋ ସ୍ତ୍ରୀ ଅଛି ତ।
ତୋ ସ୍ତ୍ରୀ ଅଛି?
ହଁ।
ପିଲା ଛୁଆ ଅଛନ୍ତି?
ହଁ, ଅଛନ୍ତି।
କେତେଟା?
ପିଲା ଛୁଆ ମୋର ପାଞ୍ଚଟା।
କଣ କଣ?
ତିନିଟା ଝିଅ, ଯୋଡ଼ାଏ ପୁଅ।
ତିନିଟା ଝିଅ?
ଯୋଡ଼ାଏ ପୁଅ।
ତମେ ସ୍ତ୍ରୀ ଗ୍ରହଣ କରିଛ?
ହଁ, କରିଛି।
ତିନିଟା ଝିଅ, ଦିଟା ପୁଅ।
ଦିଟା ପୁଅ।
ପାଞ୍ଚଟା ସନ୍ତାନର ତମେ ହଉଛ ବାପା।
ବାପା।
ନାଇଁ?
ଆଜ୍ଞା।
ତଥାପି ତମେ ହଉଛ ସ୍ତ୍ରୀ।
କେମିତି ତ ମନକୁ କେମିତି ସ୍ତ୍ରୀ?
ଭାଇନା।
ଆଜ୍ଞା।
ତମେ କି ପିଲା ଜନ୍ମ ଦେଇଛ?
ଏ ମଣିଷ ପିଲା। ଆଉ କଣ ଗୋରୁ ଗାଈ ପିଲା ଦେଇଥାନ୍ତି ନା କଣ? ଏଇଟା ମଣିଷ, ମୁଁ ମଣିଷ ପିଲା ଦେଇଛି।
ମଣିଷ ପିଲା ଜନ୍ମ ଦେଇଛ?
ଆଜ୍ଞା।
ଦିଟା କୁକୁର ପିଲା ଜନ୍ମ ଦେଲନି?
ହେ ହେ, ସେ କିନ୍ତୁ ବାଉଳା ତଉଳା ନା।
ଗୋରୁ ପିଲା? ବାଘ, ଛେଳି, କୁକୁର?
ନା ନା, କେବଳ ମଣିଷ ପିଲା ଜନ୍ମ ଦେଇ।
ଆଉ ତମେ କି ପୁରୁଷ?
ଆଉ ଆମେ ପୁରୁଷ ନୁହଁ?
ତମେ ପୁରୁଷ ନୁହେଁ। ପୁରୁଷ କିଏ? ଯିଏ ସମସ୍ତଙ୍କୁ ଜନ୍ମ ଦେଇପାରେ ସେଇ ଏକା ପୁରୁଷ।
ସେ ପୁଣି କିଏ ସେ?
ସେ କିଏ?
କିଏ ସେ? ସେ
କହିଲେ, ଧନ୍ୟ ହେ ଈଶ୍ୱର ତୁମ୍ଭ ବୁଦ୍ଧି କୌଶଳ, କି ରୂପେ ଗଢ଼ିଛ ତୁମ୍ଭେ ବାୟୁ ଜଳ। ଯିଏ ପୁରୁଷ, ସେ ଯିଏ ବାୟୁ ପବନ ତିଆରି କରୁଛି।
ହଁ ହଁ କରିଛି।
ପବନକୁ ତମେ ତିଆରି କରିଛ?
ହେ ନା, ଆମେ ପାରିବୁ।
ପାଣି ତମେ ତିଆରି କରିଛ?
ନା ନା।
ଆକାଶ ତମେ ତିଆରି କରିଛ? ଖାଲି ସେତିକି ନୁହଁ, କହିଲେ ପ୍ରଜାପତି ଦେହେ ଦେଲ ଟୋପି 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 ଟୋପି, ବୁଢ଼ିଆଣୀ ପେଟ ତଳେ କେତେ ସବୁ। ଏଡ଼ିକେ କିଏ ପରେ ଯିବ ହଉଛି ପ୍ରଜାପତି।
ଆଜ୍ଞା ଆଜ୍ଞା।
କେତେ ଚିତ୍ର ବିଚିତ୍ର ତାଠି ହେଇଛି।
ଆଜ୍ଞା ଆଜ୍ଞା।
ତମେ କରିଛ?
ନା ନା, ସେଇଟା ଆମେ କରିଛୁ।
ତମେ ଦେଇଛ?
ନା।
ବୁଢିଆଣୀ ଏଡ଼ିକେ ଟିଏ ପରେ ଯିବ।
ଯିବ।
ଯେତେ କିଲୋମିଟର ତମେ ତାକୁ ଧରି ନବ,
ଧରି ନବ,
ସୂତା ଯାଉଥବ।
ସୂତାଟା ସେମିତି ଲମ୍ବୁଥିବ।
ଆଉ ସେ କୁଆଡୁ ଆସେ?
ଛିଡୁ ନଥିବ।
ନାଇଁ ନାଇଁ।
ଏତେ ସରୁ ସୂତା ଆଖିକି ଦେଖାଯାଏନି। ତଥାପି ପୁଅ, ଯେତେ ବାଟ ତମେ ନବ, ତା ପେଟରୁ ସେମିତିଆ ସରୁ ସୂତା ବାହାରୁ
ହଁ ହଁ
ଯାଉଥବ, ଯାଉଥବ।
ତାକୁ ତମେ କରିଛ?
ନା, ଆମେ କଣ?
ତମେ କରିନ।
ନା।
ତାକୁ ଯିଏ କରିଛି, ସେଇ ପୁଅ ଏକା ପୁରୁଷରେ। ଗୋଟାଏ ପ୍ରମାଣ ଗଲା।
ଗଲା।
ଦ୍ୱିତୀୟ ପ୍ରମାଣ ଶୁଣ।
ଦ୍ୱିତୀୟ କହୁନାହାନ୍ତି।
କବି।
କବି।
ବାୟା ବାବା।
ଏ ମୁଁ ଭାବିଲି କବି ବିଲରେ।
ଇଏ?
ବିଲରେ ଭାବିଲି କବି।
ବାୟା ବାବା ବାୟା ଗୀତାରେ କହିଲେ।
କଣ କହିଲେ?
କହିଲେ ପୁଅ, କହିଲେ ସବୁ ଚିତ୍ର କର ଇଏ ବ୍ରହ୍ମାଣ୍ଡ ଯଦି ହୋଇବେ ରୁଣ୍ଡ, ହୋଇବେ ରୁଣ୍ଡରେ ମାନସ ହୋଇବେ ରୁଣ୍ଡ, ଗଢ଼ି ନ ପାରିବେ କଦାପି କେହି ଚରମ ପିଣ୍ଡ।
ଆଜ୍ଞା। ଆରେ କୁଣ୍ଟୁ।
ରା।
କୁଣ୍ଟୁ।
ଭାଇନା।
ଆଜ୍ଞା।
ଏ ସଂସାରରେ ଅନେକ ଚିତ୍ରଶିଳ୍ପୀ ଅଛନ୍ତି।
ହେଲା।
ଅଛନ୍ତି ଅଛନ୍ତି।
ଦୁର୍ଗା ପୂଜା ଆସୁଛି।
ଆସୁଛି।
ନିମାପଡ଼ାରେ ଦିଟା ଦେବୀ ହଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଶ୍ରୀମୁଖରେ ହଉଛନ୍ତି।
ହଉଛନ୍ତି।
କେତେ ସବୁଠି ପରେ ଦେବୀ ମୟା।
ଏ ଶହ ଶହ ହଉଛନ୍ତି ଆଉ।
ସରସ୍ୱତୀ ପୂଜା ପରେ ଲକ୍ଷ୍ମୀ ପୂଜା, ଗଣେଶ ପୂଜା, କାର୍ତ୍ତିକ ପୂଜା, କାଳୀ ପୂଜା, କେତେ ନିର୍ମିତ ହଉଛି ପରା ମୂର୍ତ୍ତି।
ଆଜ୍ଞା। ପୂଜା। ଗାଁ ଗାଁ।
କେହି ଚିତ୍ରଶିଳ୍ପୀ ଜଣେ କରୁଛି।
ଆଜ୍ଞା।
ନିକଟରେ ଆପଣଙ୍କର ସୁଆଣ୍ଡ।
ସୁଆଣ୍ଡ।
ନାଇଁ?
ଆଜ୍ଞା।
ଯୋଉ ଗୋପବନ୍ଧୁଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛି, ପଣ୍ଡିତ ଗୋପବନ୍ଧୁ ଦାସ ମହୋଦୟଙ୍କର।
ଆଜ୍ଞା ଆଜ୍ଞା।
ଯେତେ ଆପଣ ନିକଟକୁ ଗଲେ, ଚାହିଁଦେଲା ପରେ ଆପଣ ଜାଣିପାରିବେନି ଇଏ ଜୀବନ୍ତ ନା ମୂର୍ତ୍ତି ବସିଛି ବୋଲି।
ହଁ ହଁ ପରେ ଭାଇ, ମୁଁ ଏମିତି ହାତ ମାରିଛି, ପୁରା ଚିରିକି
ନା।
ହଁ ହଁ।
କେଡେ ଉନ୍ନତ ସେ ଶିଳ୍ପୀ।
ଆଜ୍ଞା।
ମୂର୍ତ୍ତି ମଧ୍ୟରେ ଜୀବନ୍ତ କରିଦେଇଛି ପ୍ରତିମାଟାକୁ।
ବେଶ ବେଶ।
ଓ କିଏ ତିଆରି କରିଛି?
ଇଏ ସେ
ଏ କାରିଗର।
ଇଏ ଜଣେ କାରିଗର, ମଣିଷ।
କାରିଗର କରିଛନ୍ତି ଆଉ।
କିନ୍ତୁ ଜଣକ ତଳରେ ପୁଅ।
କିନ୍ତୁ କଣ ତଳେ?
ସେଇ କଥା କହିଲେ ବାୟା ବାବା।
କଣ କହିଲେ?
କହିଲେ ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯଦି ହୋଇବେ ରୁଣ୍ଡ, ଇଏ ସଂସାରରେ ଯେତେ ଚିତ୍ରଶିଳ୍ପୀ ଅଛନ୍ତି, ସମସ୍ତଙ୍କୁ ଯଦି ଆପଣ ଏକାଠି କରିଦେବେ, ଗଢି ନ ପାରିବେ କଦାପି କେହି ଚରମ ପିଣ୍ଡ।
କରିବେ,
ଏ ଜୀବନ୍ତ ମଣିଷ ମୂର୍ତ୍ତି କେହି ତିଆରି କରିପାରିବେ ନାହିଁ ରେ। ତାକୁ କରିଛି କିଏ? ତମେ?
ଏ ନା, ଆମେ।
ବିଜ୍ଞାନ ଏତେ ବାଟ ଅଗ୍ରଗତି କଲାଣି। ପରେ ଚନ୍ଦ୍ର ପୃଷ୍ଠରେ ଅବତରଣ କରିସାରିଲାଣି ବିଜ୍ଞାନ ମାଧ୍ୟମରେ ମଣିଷ।
ସାରିଲାଣି, ସାରିଲାଣି।
କିନ୍ତୁ ଏମିତି ଗୋଟାଏ ଜୀବନ୍ତ ତିଆରି କରିପାରିନି ଏପର୍ଯ୍ୟନ୍ତ।
କିନ୍ତୁ
ନା ନା ନାଇଁ, ହବନି ହବନି।
କି ମୃତ୍ୟୁକୁ ରଖିପାରିନି ଏପର୍ଯ୍ୟନ୍ତ। ଇଏ ହଉଛି ବିଜ୍ଞାନର ସାଧ୍ୟର ବାହାରେ। ନାଇଁ, ତାହେଲେ କରୁଛି କିଏ?
କିଏ ସେ?
ଯିଏ କରୁଛି ପରେ ସେ କିଏ?
କିଏ ସେ?
କହିଲେ ବିଚିତ୍ର ବିନ୍ଧାଣୀ ରୂପରେ ସବୁ ଜୀବ ଗଢିଛି। ମୟୂରକୁ କରି ସୁନ୍ଦର କଣ୍ଟା ଗଜା କରିଛି। ନା?
ଆଜ୍ଞା।
ସେ ହଉଛି ବିଚିତ୍ର ବିନ୍ଧାଣୀ।
ବିଚିତ୍ର ବିନ୍ଧାଣୀ।
ବିନ୍ଧାଣୀ କହିଲେ ପୁଅ କାରିଗର।
କାରିଗର, କାରିଗର।
ସିଏ ହଉଛି ବିଚିତ୍ର କାରିଗର, ସମସ୍ତ ଜୀବକୁ ଯିଏ ତିଆରି କରିଛି।
ତିଆରି କରିଛି।
କେତେ ଛୋଟ ଯୋଉ ପକ୍ଷୀଟା ହଉଛି ମୟୂର, କେତେ ସୁନ୍ଦର କରିଛି, ଯାହା ପୁଚ୍ଛରେ ଆମର ସତ୍ୟନାରାୟଣ ବନ୍ଧା ହଉଛନ୍ତି।
ବନ୍ଧା ହଉଛନ୍ତି।
ଏଇ, ଇଏ ପୁଚ୍ଛ ପରେ ଇଏ ପକ୍ଷୀ
ଆଜ୍ଞା ଆଜ୍ଞା।
ହଁ, ହଁ।
ଅନ୍ୟ କୋଉ ଜୀବ ପାଖରେ ପାଇବେନି।
ପୁଚ୍ଛଟା ହଉଛି ସତ୍ୟନାରାୟଣ।
କୁହ।
ହଁ।
ଗହିରକୁ ଚାଲି ଯାଉଛି। କୋଇଲି ଅଖା କଣ୍ଟାଟେ, ଏଡ଼ିକିଟିଏ କଣ୍ଟା, ଯଦି ଗୋଡରେ ବାଜି ଯାଉଛି,
ହଁ, ହଁ। ବାଜି ଯାଉଛି, ସେଇଠି 3 ଦିନ।
ସିଏ ତା ଜନ୍ମରୁ ପୁଅରେ ମୁନିଆ, ତାକୁ କି ମୁନ ତିଆରି କରୁଛି?
ଜନ୍ମରୁ।
ତାକୁ ଯିଏ ତିଆରି କରିଛି।
ହଁ ହଁ ଆଉ?
ଖାଲି ସେତିକି ନୁହଁ, ଭାଇଆ ବାବା ପୁଣି ଗୋଟା ପଦ କହିଲେ।
କଣ କହିଲେ?
କଣ କହିଲେ?
ଦେଖି।
କହିଲେ ମାତାର ସ୍ଥାନରେ ଇଏ ରଖିଛି ଯତ୍ନେ ଶିଶୁ ଆହାର। କୋକିଳ କଣ୍ଠରେ ପବନ ବେଦ ବ୍ରହ୍ମା ମୁଖ। ଧନ, ଛୁଆ।
ମା ଗର୍ଭରେ ରହୁଛି।
ବେଶ।
ନାଇଁ, ତା ମା ସ୍ତନରେ ମାତୃତ୍ୱରେ କ୍ଷୀର ତୁ ତିଆରି କରିଛୁ?
ନା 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 ନା।
କରିପାରୁଛୁ?
ନା।
ତାକୁ ଯିଏ କରିଛି
ବର ପପୁ ବୋତଲ ଧରେ।
ସେଇ ହଉଛି ପୁଅ ପୁରୁଷ। ଆଉ ସଂସାରେ ପୁରୁଷ କେହି ନାହିଁ। ଦ୍ୱିତୀୟ ପ୍ରମାଣ।
ଦେଖି।
ତୃତୀୟ ପ୍ରମାଣ ଶୁଣେ।
ଦେଖି।
ଅତି ବଡ଼ି ଜଗନ୍ନାଥ ଦାସ ପରମ ଶାସ୍ତ୍ର ରଚୟିତା।
ହେ, ହେ, କଣ କହିଲେ?
କଣ କହିଲେ?
ସେ ପୁଅ କହିଲେ, କହିଲେ ପୁରୁଷ କିଏ? କହିଲେ ଏକଇ ପୁରୁଷ ମୁରାରୀ, ଇଏ ସକଳ ଘଟେଛନ୍ତି ପୁରୀ, ସକଳ ଘଟେଛନ୍ତି ପୁରୀ, ସକଳ ଘଟେଛନ୍ତି ପୁରୀ। ବୋଲେ ଯିଏ ସକଳ ଘଟରେ ବିରାଜମାନ କରିଛି, ସେ ହଉଛି ପୁଅ ପୁରୁଷ।
ସେ ହଉଛି ପୁରୁଷ।
ଗଲା ତୃତୀୟ ପ୍ରମାଣ। ପରେ ଚତୁର୍ଥ ପ୍ରମାଣ।
ଦେଖି।
କବି ହେଲେ ଦ୍ୱୈପାୟନ ବ୍ୟାସ।
ଦେଖି।
ଶ୍ରୀମଦ ଭଗବତ ଗୀତା।
କଣ କହିଲେ?
ସିଏ କଣ କହିଲେ?
କଣ କହିଲେ?
କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟେଶ ଅର୍ଜୁନ ତିଷ୍ଠତି, ଏ ଭ୍ରାମୟାନି ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ବୋଲେ ସେଇ ପୁଅ ପୁରୁଷ ଯିଏ ସମସ୍ତ ଘଟରେ ବିରାଜମାନ କରିଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟେଶ ଅର୍ଜୁନ ତିଷ୍ଠତି। ଭଗବାନ କୃଷ୍ଣ, କୃଷ୍ଣ କହିଲେ ପୁଅ ଭୁଲ ହେଇଯିବ।
ଭୁଲ, ନା ନା।
ଗୀତା କୃଷ୍ଣ କହିନାହାନ୍ତି। ଗୀତା କହିଛନ୍ତି ଭଗବାନ।
ଏ ଭଗବାନ।
ଅର୍ଜୁନକୁ ଭଗବାନ କହିଛନ୍ତି, ପୁଅ, ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମବେତା ଯୁଯୁତ୍ସବ।
ଆଜ୍ଞା।
ଉଠି ଧର୍ମକ୍ଷେତ୍ର ରୂପକ କୁରୁକ୍ଷେତ୍ର ପଡ଼ିଆରେ।
ଆଜ୍ଞା ଆଜ୍ଞା।
ନାଇଁ? 18 ଅଧ୍ୟାୟ 700 ଶ୍ଲୋକ ଭଗବାନ ବୁଝେଇଛନ୍ତି କାହାକୁ ନା ଅର୍ଜୁନ।
ଅର୍ଜୁନକୁ।
ସେଇଥିରେ ଗୋଟାଏ ଶ୍ଲୋକ କହିଛନ୍ତି, ଈଶ୍ୱର ସର୍ବଭୂତାନାଂ, ହେ ଅର୍ଜୁନ, ଈଶ୍ୱର କିଏ?
ହଁ ହଁ କିଏ ସେ?
ଯେ ସମସ୍ତଙ୍କ ହୃଦୟରେ ବାସ କରନ୍ତି।
ଅଛନ୍ତି, ଅଛନ୍ତି।
ଏ ହୃଦୟରେ ଅଛି।
ନାଇଁ? ପୁରେ ନିବେଶତି ଯଃ ସହ ପୁରୁଷ। ସମସ୍ତଙ୍କ ପୁରରେ ଯିଏ ବାସ କରିଛି, ସମସ୍ତଙ୍କ ହୃଦୟରେ ଯିଏ ବାସ କରିଛି, ସେଇ ଏକା ପୁରୁଷରେ। ପରେ ଆମେ ସମସ୍ତେ ନାମକୁ ମାତ୍ର ପୁରୁଷ, କିନ୍ତୁ ଆମେ ସମସ୍ତେ ପୁଅ ନାରୀ, ଆମେ କେହି ପୁରୁଷ ନୁହଁ।
ହଁ ହଁ ନାମକୁ। ହଁ ହଁ
ତେଣୁ ସେଇ ହଉଛି ଜଣେ ପୁରୁଷ, ଆମେ ସମସ୍ତେ ନାରୀ।
ନାରୀ।
କାହିଁ କଥା କହୁଛି?
କାରଣ କଣ?
ପରେ ଏଇ ଜଗନ୍ନାଥ ମନ୍ଦିର ପରଦିନ ଆମେ ଯାଇଛି। ଭାଇନା ବି ଆମ ସାଥିରେ ଥିଲେ।
ହଁ ହଁ
ନାଇଁ, ମନ୍ଦିର ଦର୍ଶନ କରିବାକୁ ସରକାର ଯୋଉ କଟକଣା କରିଛନ୍ତି, ଟିକେ କଷ୍ଟ ହଉଛି ଯିବା ପାଇଁ।
ଆଜ୍ଞା।
ଯାହା ହଉ, ପରେ ଯେତେବେଳେ ଆମେ ଯାଇ ପହଞ୍ଚିଲୁ କୋଉଠି?
କୋଉଠି?
ଜଗନ୍ନାଥ ମନ୍ଦିର ଯାଇଛି।
ହଁ, ଯାଇଛି।
ତମେ ତ ପୂଜାରୀ ଲୋକ।
ହଁ।
ହଁ?
ଯାଇଛି।
ଦର୍ଶନ କୋଉଠି କର ତମେ?
ଏ କୋଉଠି, ମନ୍ଦିର ଭିତରେ ଆଉ।
କୋଉଠି?
ହଁ, ମନ୍ଦିର ଭିତରେ।
ମନ୍ଦିର ଭିତରେ କୋଉଠି ମୁଁ ପଚାରୁଛି?
କୋଉଠି କଣ?
କୋଉଠି କଣ?
ଯୋଉଠି ପାରିବ ସେଠି ଦର୍ଶନ।
ଯୋଉଠି ପାରିବ ସେଠି ଠିଆ ହେଇଯିବ, ମୁଣ୍ଡିଆ ମାରିଦେବ, ଆସିବ, ଲମ୍ବ ହେଇ ପଡିଯିବ।
ନା ରେ।
ଆଉ?
ମନ୍ଦିର ଭିତରେ ଯୋଉଠି ଇଚ୍ଛା ସେଠି ଦର୍ଶନ କଲେ କିଛି ତମକୁ ପୁଣ୍ୟ ଫଳ ଲାଭ ହୁଏ ନା।
ଆଉ କୋଉଠି କରିବ?
ଗୋଟାଏ ନିର୍ଦ୍ଦିଷ୍ଟ ଜାଗା ଅଛି ଯୋଉଠି ଆପଣ ଠାକୁର ଦର୍ଶନ କରିବେ।
ସେଇଟା କୋଉଠି?
ମାନେ ଟେପ୍ ପକେଇ ମାପିଛନ୍ତି?
ସେଇଟା କୋଉଠି?
କହିଲେ ପୁଅ ସାରିଆ ଭିକ ସୁନ୍ଦର କଥା ଟିଏ।
କଣ କହିଲେ?
କହିଲେ ଗରୁଡ ପଛରେ ଦେଖ କିଏ ଦିଶୁଛି କଳାସି ମୁଖ। ଆହା, ଗରୁଡ ପଛରେ ଦେଖ ଦିଶୁଛି କଳାସି ମୁଖ।
ଛିଣ୍ଡେଇଛି ରେ।
କୋଉଠୁ?
ଟେମ୍ପୁରୁ।
ପରେ ପାଲାରେ ଖାଲି ରାଉ ରାଉ ଗାଇବା, ଗୋଟେ ନାଚିବା କୁଦିବା ଠିକ ନୁହଁ।
ଆଜ୍ଞା। ନା।
ଅନେକ ଶିଖିବା କଥା ଅଛି ପାଲାରେ।
ତମର ପାରାଲିସିସ୍ ହଉଛି ବୋଲି
ଯୋଉ କଥା ଆଲୋଚନା କରୁଛେ, ମୋର ଆ ଦେହରେ ଅନେକ ସାମାଜିକ ଦର୍ଶନ ଅଛି।
ଆଜ୍ଞା ଆଜ୍ଞା।
ଅଛି।
ବହୁତ କଥା ଅଛି, ଟିକେ ଟିକେ ଖାଲି ସୂଚେଇ ଦଉଛି।
ଦେଖିବା।
ତେଣୁ କବି କହିଲେ, କହିଲେ ଗରୁଡ ପଛରେ ଦେଖ।
ହଁ ହଁ। ଦେଖ।
ମନ୍ଦିର ତ ଏତେ ବଡ ପରିସର।
ସେଠି କାହିଁ ଦେଖିବ?
ଆଚ୍ଛା, ଗଉଡ ପଛରେ କାହିଁ ଦେଖିବ?
ଗଉଡ ନୁହେଁ, ସେଟା ଗରୁଡ।
ଗରୁଡ।
ସାରିଆ ଭିକ ଆଜ୍ଞା କହିଲେ, ଯଦି କେତେବେଳେ ଆପଣ ଶ୍ରୀ ଜଗନ୍ନାଥ ମନ୍ଦିର ଯାଆନ୍ତି ବଡ ଦେଉଳକୁ, ତାହେଲେ ପୁଅ ଗରୁଡ ପଛରେ ଛିଡା ହେଇ ଦର୍ଶନ କରିବେ।
ସେଠି କାହିଁ ଦେଖିବ?
ସେଠି କାହିଁ ଦେଖିବ?
ସେଠି କାହିଁ ଦେଖିବ?
ହଁ,
ସେଠି କାହିଁ ଦେଖିବ?
ସେଠି କଣ ଅଛି?
ଯଦି କୌଣସି ଦେବୀ ମନ୍ଦିରକୁ ଯାଆନ୍ତି, ହୁଏତ ଦେବୀ ମନ୍ଦିରରେ ପ୍ରାୟ ସିଂହ ବସିଛନ୍ତି।
ହଁ, ସିଂହ ଅଛନ୍ତି।
ସିଂହ ପଛରେ ଆପଣ ଛିଡା ହେଇ ଦର୍ଶନ କରିବେ। ଯଦି ପରେ ଶିବ ମନ୍ଦିରକୁ ଯାଆନ୍ତି, ଶିବ ମନ୍ଦିରରେ ରହିଛି କିଏ ସେ?
ଷଣ୍ଢ।
ଷଣ୍ଢ, ଷଣ୍ଢ।
ବୃଷଭ।
ଷଣ୍ଢ।
ନା, ଷଣ୍ଢ।
ଆରେ, ବୃଷଭ ଷଣ୍ଢ କଣ ଅଲଗା?
ଅଲଗା ଅଲଗା।
କଣ ଅଲଗା?
ଷଣ୍ଢ ଅଲଗା, ବୃଷଭ ଅଲଗା।
କଣ ଷଣ୍ଢ ଅଲଗା, ବୃଷଭ ଅଲଗା?
ଷଣ୍ଢ ଅଲଗା, ବୃଷଭ ଅଲଗା ନୁହଁ?
ଏ ଷଣ୍ଢ ଅଲଗା, ବୃଷଭ ଅଲଗା କଣ?
ବୃଷଭ ଯିଏ ଠାକୁର ଆଗରେ ବସିଛି, ଷଣ୍ଢ ଯିଏ ଗାଈ ଗୋଠରେ ବୁଲୁଛି।
କଥା ସେଇଆ, କଥା ସେଇଆ।
ତେଣୁ ଭାଇନା, ଯଦି ଆପଣ ଶିବ ମନ୍ଦିର ଯାଆନ୍ତି, ତାହେଲେ ବୃଷଭ ପଛରେ ଛିଡା ହେବେ, ତାହେଲେ ଦର୍ଶନ କରିବେ, ପୁଣ୍ୟ ମିଳିବ। କାହିଁକି ଆଜ୍ଞା?
କାରଣ କଣ?
କଣ ପାଇଁ ଆପଣ ପଛରେ ଛିଡା ହେବେ?
କଣ ପାଇଁ ତାହା ପ୍ରତି?
ଆପଣ ଯୋଉଠି ଛିଡା ହେଲେ ବି ଜଗନ୍ନାଥ ଦେଖିପାରିବେ।
ଆଜ୍ଞା ଆଜ୍ଞା।
ଯୋଉଠି ଛିଡା ହେଲେ ମାଙ୍କୁ ଦେଖିବେ, ଶିବଙ୍କୁ ଦେଖିବେ। କିନ୍ତୁ ନାଇଁ, କିଛି ଫଳ ମିଳିବନି। ଆପଣଙ୍କୁ ଦର୍ଶନ କରିବେ, କିଛି ଫଳ ମିଳିବନି। କାହିଁକି ପୁଅ?
କାରଣ କଣ?
ନା, ଗରୁଡ ପଛରେ କାହିଁ ଛିଡା ହବାକୁ ସେଦିନ ସାରିଆ ଭିକ କହିଲେ?
କାହିଁକି ବୁଝିବ ନା?
ନା, ଆପଣ ଯେତେବେଳେ ମନ୍ଦିର ଯାଆନ୍ତି, ଖାଲି ଆପଣ ନୁହନ୍ତି, ଏ ସଂସାରରେ ଯେତେ ଆମେ ଯାଉଛେ, ଯେତେ ଭକ୍ତ କେହି ନୁହନ୍ତି ଏମାନେ।
ଏ କେହି
ଯେତେ ଆମେ ଆଜ୍ଞା ଯାଉଛେ, କେହି ଜଣେ କହୁ ମୁଁ ମନ୍ଦିର ଯାଇକିରି ପୂଜା କରିଦେଇ ପଳେଇ ଯାଉଛି ଖାଲି, କହିବେ ନା? ଆମର କିଛି ମାନସିକ ଥବ।
ହଁ, ନୂଆ କଣ ମାଗିବାକୁ ଯାଉଛେ ଆମେ?
5 ଟଙ୍କାର ଖଇ ପରା ନେଇ ଭୋଗ କଲା ବେଳେ କହିବେ, ପ୍ରଭୁ, ମୋ ପୁଅ ଚାକିରି କରି ଯାଅ।
ହେଇ ହେଇ। ହଁ, ସେଇଟା ତ ଆଗ ଆଉ।
କିନ୍ତୁ 5 ଟଙ୍କାର ଖଇ ପରା କି କଦଳୀ ଥିବ।
ମାନେ ମୁଁ ଏଇଥର 250 ଟଙ୍କାର ସେଉ ନେଇ ଯାଇଥିଲି। ମୁଁ କଣ ମାଗିଲି ଜାଣିଛୁ ଟି?
କଣ?
ମୋ ସ୍ତ୍ରୀଟା ମରିଯାଉ, ମୁଁ ଶାଳିକି ବାହା ହେବି।
ତେଣୁ ଆମେ ମାନସିକ ନେଇ ଯାଉଛେ ଲାଭ ଆଶାରେ। ତେଣୁ ଆମକୁ କଣ ଭକ୍ତ କୁହାଯିବ? ଭକ୍ତ ନୁହଁ।
ନାଇଁ ନାଇଁ।
ଭକ୍ତ ଯିଏ, ସେ କେବେ କିଛି ପ୍ରଭୁଙ୍କୁ ମାଗେ ନା, ପ୍ରଭୁ ତାକୁ ଯାଚିକି ଦିଅନ୍ତି। ତେଣୁ ଯଦି ଆମେ ମନ୍ଦିର ଯାଉଛେ, ତାହେଲେ ମାନସିକ କରି ଯାଉଛେ, କିଛି ମାଗିବା ପାଇଁ ପ୍ରଭୁଙ୍କୁ ଯାଉଛେ।
ବେଶ, ବେଶ।
କିନ୍ତୁ ସାରିଆ ଭିକ କହିଲେ, ଆପଣ ଯଦି ଯାଉଛନ୍ତି, ଆପଣ ସିଧା କିଛି ମାଗନ୍ତୁନି।
କଣ କହିଲେ? ତାହେଲେ ବଙ୍କେଇକି ମାଗିବ?
ସିଧା ଆପଣ ମାଗିବେନି।
ଆଉ କଣ?
ଗରୁଡ ପଛରେ ଛିଡା ହେବେ। ଗରୁଡ ପଛରେ ଛିଡା ହେଇ ପରେ କରିବେ କଣ?
କଣ କରିବେ?
ନା, ସେ ଖୁଣ୍ଟକୁ ଟିକେ ଆପଣ କୁଣ୍ଢେଇବେ।
ହେଲା ହେଲା ହେଲା।
ହାତ ପାଇବ ଟି?
ହଁ, ପାଇବ।
କାରଣ ଜଗନ୍ନାଥ ସଂସ୍କୃତି କହୁଛି, ସବୁଠି ଆପଣଙ୍କର ମୁଣ୍ଡିଆ ମରାଯାଏ।
ମୁଣ୍ଡିଆ, ମୁଣ୍ଡିଆ।
କିନ୍ତୁ ଶ୍ରୀକ୍ଷେତ୍ରରେ ପୁଅ କୁଣ୍ଡିଆ।
କୁଣ୍ଡିଆ, କୁଣ୍ଡିଆ।
ଏ କୁଣ୍ଡିଆ।
ଗରୁଡ ଖମ୍ବକୁ ଆପଣ କୁଣ୍ଢେଇବେ। କାହିଁ କୁଣ୍ଢେଇବେ?
କାରଣ କଣ?
କାହିଁ କୁଣ୍ଡେଇବେ? ଟିକେ ନରମା ଲାଗିବ ବୋଲି କୁଣ୍ଡେଇବେ।
ଆରେ, ଖୁଣ୍ଟଟା କଣ ନରମ?
ଖୁଣ୍ଟ ସେଇଟା।
ସାଉଳିଆ ସେ ଖୁଣ୍ଟଟା।
କାହିଁକି?
ସାଉଳିଆ।
ପଚାରୁ ଯଦି ନ ଜାଣିଛୁ।
କାହିଁକି କୁଣ୍ଢେଇବ?
କାହିଁକି ଆପଣ ଖୁଣ୍ଟକୁ କୁଣ୍ଢେଇବେ ଗରୁଡ ସ୍ତମ୍ଭକୁ?
କାରଣ କଣ?
ପ୍ରମାଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ କହିଲେ?
ସେ ସୁନ୍ଦର ଭାବରେ କହିଲେ, କାହିଁକି ଆପଣ ଗରୁଡ ସ୍ତମ୍ଭକୁ ଆଲିଙ୍ଗନ କରିବେ?
କାରଣ କଣ?
ହଁ? ସ୍ତମ୍ଭ ଉପରେ ବସିଛି କି?
ଗରୁଡ, ଗରୁଡ।
ଗରୁଡ, ଗରୁଡ।
ପକ୍ଷୀ ଶ୍ରେଷ୍ଠ ଗରୁଡ।
ଆଜ୍ଞା ଆଜ୍ଞା।
ଭଗବାନଙ୍କର ପରମ ଭକ୍ତ।
ଭକ୍ତ। ଭକ୍ତ।
ଆଜ୍ଞା।
ନାଇଁ? ବା ଭଗବାନଙ୍କର ବାହନ ସିଏ।
ବାହନ।
ଯିଏ ପ୍ରଭୁଙ୍କୁ ପୃଷ୍ଠରେ ବହନ କରି ଏ ତ୍ରିଜଗତ ବୁଲେ, ସେ ହଉଛି ଉପରେ ପକ୍ଷୀରାଜ ଗରୁଡ।
ବୁଲେ।
ଆପଣ ଯେତେବେଳେ ଖୁଣ୍ଟକୁ ଟିକେ ଆଲିଙ୍ଗନ କରିଦେବେ, ଭଞ୍ଜ ପ୍ରମାଣ ଦେଲେ।
କଣ କହିଲେ?
ଆଁ? କାହିଁକି ଆପଣ ଆଲିଙ୍ଗନ କରିବେ? କହିଲେ, କର ଯୋଡି ଛାମୁରେ ଯୋ ନାଏ ପକ୍ଷୀ ଧବ, ସେଇ ପକ୍ଷୀ ଧବ, ଯୋଡି ଛାମୁରେ ଯୋ ନାଏ ପକ୍ଷୀ ଧବ, ନାଏ ପକ୍ଷୀ ଧବ, ଜନ ଗୁହାରିକୁ ସାବଧାନ ହେବ, ସାବଧାନ ହେବ। ଜନ ଗୁହାରିକୁ ସାବଧାନ ହେବ, ସାବଧାନ ହେବ। ଆପଣ ଯେତେବେଳେ ଗରୁଡ ସ୍ତମ୍ଭକୁ ଆଲିଙ୍ଗନ କରିବେ, ପରେ ନମସ୍କାର ମୁଦ୍ରାରେ ରହିଛନ୍ତି ପକ୍ଷୀରାଜ ଗରୁଡ ପ୍ରଭୁଙ୍କ ନିକଟରେ।
ଗରୁଡ, ଗରୁଡ।
ଆଜ୍ଞା ଆଜ୍ଞା।
ସେ କଣ ତମକୁ ଦେଖୁଛନ୍ତି କି?
ନାଇଁ ନାଇଁ।
ତାଙ୍କ ଲକ୍ଷ୍ୟ କୋଉଠି?
ପ୍ରଭୁଙ୍କ ଉପରେ ଥବ ଆଉ।
ପ୍ରଭୁଙ୍କର ପାଦ ତଳେ। କାରଣ ଗରୁଡ ସ୍ତମ୍ଭର ଉଚ୍ଚତା, ଗରୁଡ ଯୋଉ ବସିଛନ୍ତି, ତାଙ୍କର ଚକ୍ଷୁ ସଳଖ ପ୍ରଭୁଙ୍କର ଭୟପଦ।
ସାଧୁ ସାଧୁ।
ସେଇଠିକି ସେ ଲକ୍ଷ୍ୟ କରିଛି। ନାଇଁ?
ହଁ।
ତେଣୁ ଆପଣ ଯେତେବେଳେ ଆଲିଙ୍ଗନ କରିଦେବେ ଗରୁଡ ସ୍ତମ୍ଭକୁ, ସିଏ ତ ଆପଣଙ୍କୁ ଦେଖିବନି, କିନ୍ତୁ ସିଏ କହିବ, ପ୍ରଭୁ, କିଏ ଜଣେ ଆର୍ତି ଭକତ
ପ୍ରଭୁ।
ହଁ ହଁ ଆସିଲାଣି,
ଆସିଲାଣି, ଆପଣ ଟିକେ ତା ଦୁଃଖକୁ ବୁଝି ଦିଅନ୍ତୁ।
ସିଏ କହିବ। ପରେ ତମେ ତ ବ୍ରାହ୍ମଣ ଲୋକ, ତମେ ତ ଜାଣିଛ, ଯେତେବେଳେ ମା ମାନେ ବାପା ମାନେ ଶିବ ମନ୍ଦିରକୁ ଯାଆନ୍ତି, ପରେ ପ୍ରଣାମ କରି ସାରିବା ପରେ ବୃଷଭ କାନରେ ଧୀରେ ଧୀରେ ଚୁପ ଚୁପ କରି କହି ଦିଅନ୍ତି।
ଯାଆନ୍ତି। ହଁ ହଁ ତାଙ୍କ ଦୁଃଖ।
ତାଙ୍କ ଦୁଃଖ, ତାଙ୍କ ଦୁଃଖ। ତାଙ୍କ ଦୁଃଖ କହନ୍ତି।
କୁଆଡେ ବୃଷଭ କାନରେ କହିଲେ ଭଗବାନ ଶଙ୍କର ସେ କଥା ଶୁଣନ୍ତି।
ଶୁଣନ୍ତି।
ଇଏ ଏବେ ବି ଚାଲିଛି ଆମର।
ହଁ ହଁ ଗୋଟିଏ କାରଣ।
ଗୋଟିଏ କାରଣ। ଦ୍ୱିତୀୟ କାରଣ।
ଦେଖି।
କାହିଁକି ଆପଣ ଗରୁଡ଼ ପଛରେ ଛିଡା ହେଇ ଦର୍ଶନ ଦେବେ?
କାହିଁକି କାହିଁକି ଛିଡା ହେବେ?
ଆଁ?
କାହିଁକି ଛିଡା ହେବେ?
କୁହ। ଜଗନ୍ନାଥ ସଂସ୍କୃତି କେଡେ ମହାନ ଆମର। ଉତ୍କଳୀୟ ପରମ୍ପରାରେ ଜଗନ୍ନାଥ ସଂସ୍କୃତି କେତେ ଉଚ୍ଚାର ପୁଅ ଦେଖ।
ହଁ, ହଁ। ଦେଖ।
ଅନେକ ପ୍ରମାଣ ପରେ ଜଗନ୍ନାଥ ସଂସ୍କୃତି ଭିତରେ ଆମ ଜୀବନ ସହିତ ସଂଶ୍ଳିଷ୍ଟ ଅଛି।
ହଁ, ହଁ।
ଅଛି, ଅଛି, ଅଛି।
କିନ୍ତୁ ଆମେ ତାକୁ ଦେଖୁନେ।
ନାଇଁ, ନାଇଁ।
ପରେ ଗରୁଡ଼ କିଏ? ପ୍ରଭୁଙ୍କ ବାହନ।
ବାହନ।
ବାହନ, ବାହନ।
ପ୍ରଭୁଙ୍କୁ ପୃଷ୍ଠରେ ଧାରଣ କରି ତ୍ରିଜଗତ ବୁଲେ।
ବୁଲାଏ, ବୁଲାଏ।
ଯିଏ ବାହନ ସିଏ ହଉଛି ପ୍ରଭୁଙ୍କର ସେବକ।
ସେବକ।
ସେବ୍ୟ ହଉଛନ୍ତି ଜଗନ୍ନାଥ ପ୍ରଭୁ ନାରାୟଣ। ସେବକ ହଉଛି ଗରୁଡ଼।
ଗରୁଡ଼। ଆଜ୍ଞା ଆଜ୍ଞା।
ଆପଣ ଆଗ ଗରୁଡ଼କୁ ପ୍ରଣାମ କରିବେ, କୁଣ୍ଢେଇବେ ନା କାହିଁକି?
କାରଣ କଣ?
ଜଗନ୍ନାଥ ସଂସ୍କୃତିରେ ପ୍ରଭୁ ଶିଖେଇଲେ, ଆମ ଜଗନ୍ନାଥ ସଂସ୍କୃତି ଶିକ୍ଷା ଦେଲା, ହେ ଜଗତବାସୀ, ଆଗ ତମେ ସେବକ ଲୋକଙ୍କୁ ଅଗ୍ରାଧିକାର ଦିଅ।
ହଁ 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 ଦିଅ।
ମାଲିକ ହବାକୁ ଚେଷ୍ଟା କର ନା, ତାଙ୍କ ସାଥିରେ ସେବକ ହେଇଯା।
ସେବକ।
ଯିଏ ସେବକଙ୍କୁ ଶ୍ରେଷ୍ଠ ଅଧିକାର ଦେଇଛି, ପରେ ସେ ଉଚ୍ଚ ଆସନ ମାଲିକ ପାଇଛି। ହେ ହେ। ତେଣୁ ପ୍ରଭୁ ଏ ଗରୁଡ଼ ପଛରେ ଛିଡା ହେଇ ଆପଣ ପ୍ରଭୁ ଦର୍ଶନ କରିବେ।
କରିବେ, କରିବେ।
ଧନ, ଯେତେବେଳେ ଗରୁଡ଼ ପଛରେ ତମେ ଛିଡା ହଉଛ, କଣ କହୁଛ?
ହେ ପ୍ରଭୁ, ମତେ ଭଲ ପୁଅଟିଏ ଦିଅ, ଭଲ ଜମି ବାଡି ଦିଅ।
ସେଇଆ କହୁଛୁ?
ମୁଁ ତ ସେଇଆ କୁହେ ଆଉ।
ଆଉ କଣ?
ନାରୀ ସମସ୍ତେ ପୁଅ ଗୋଟାଏ କଥା କହନ୍ତି।
କୋଉ କଥା?
କଣ?
ଆଁ?
କଣ?
ସେ କଥାଟା କଣ?
ଦେଖି।
କହିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭବ ତୁମେ।
ଶଙ୍କରାଚାର୍ଯ୍ୟ ନାଇଁ, ଜଗନ୍ନାଥ ଅଷ୍ଟକରେ କହିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହଁ ହଁ ହଁ, ହଁ।
ତମ ସ୍ତ୍ରୀ ଗଲେ କହୁଛି ଜଗନ୍ନାଥ ସ୍ୱାମୀ, ତମ ଝିଅ ଗଲେ କହୁଛି ଜଗନ୍ନାଥ ସ୍ୱାମୀ, ତମେ କହୁଛ ଜଗନ୍ନାଥ ସ୍ୱାମୀ, ତମ ବାପା କହିଛି ଜଗନ୍ନାଥ ସ୍ୱାମୀ, ତମ ପୁଅ କହୁଛି ଜଗନ୍ନାଥ ସ୍ୱାମୀ। କହିଲେ, ତମେ ତ ପୁରୁଷ, ତମର ସ୍ୱାମୀ କେମିତି ହେଲା?
ହଁ ହଁ ଆରେ ଠିକ କଥା ତ।
ଆରେ କଥାଟା ଠିକ ହଉଛି।
ହଉଛି
କମନ।
ତେଣୁ କେବଳ ସ୍ୱାମୀ ହଉଛନ୍ତି ସେଇ
ହଁ ହଁ
ସେଇ ସେଇ।
ଜଣେ ହଉଛନ୍ତି ପୁଅ, ବ୍ରହ୍ମାଣ୍ଡ କର୍ତ୍ତା ମାଲିକ ହଉଛନ୍ତି ଜଣେ।
ଜଣେ।
ଆମେ ସମସ୍ତେ ପୁଅ ନାରୀ, କାରଣ ଆମେ ହଉଛେ ଜୀବ।
କାରଣ ଆରେ ଜୀବ।
ସିଏ ହଉଛନ୍ତି ପରମ। ଯିଏ ପରମ ସିଏ ପୁଅ ପୁରୁଷ।
ହଁ ହଁ ପୁରୁଷ।
ଯିଏ ଜୀବ ସିଏ ପରେ ନାରୀ ରୂପ। ସେଇ ପରମ ବ୍ରହ୍ମ ସତ୍ୟ ସନାତନ ଜଗଦୀଶ ଜଗ ଭଗତ ଭକ୍ତାଧୀନ ଭଗବାନ ନାରାୟଣ ପରେ ସମସ୍ତଙ୍କ ହୃଦୟରେ ନିବାସ କରିଛନ୍ତି। ତମ ହୃଦୟରେ ଠାରୁ ଆରମ୍ଭ କରି ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ସେ ନିବାସ କରନ୍ତି। ତେଣୁ ସେ ହଉଛନ୍ତି ପରେ ପରମ ପୁରୁଷ।
ପରମ ପୁରୁଷ।
ନାଇଁ? ସେଇ କଥାକୁ ଆଜି ପରେ କଲମ କଲେ କେଶନା କାବ୍ୟକର୍ତ୍ତା କବି ସୂର୍ଯ୍ୟବଳ ଦେବରଥ। କହିଲେ, ଆପଣ ତ ଜଗତପତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଏ ଜଗତର ସ୍ୱାମୀ।
ସ୍ୱାମୀ, ସ୍ୱାମୀ।
ଖାଲି ଲକ୍ଷ୍ମୀଙ୍କର ନୁହଁ କି ମୋର ନୁହଁ, ଏ ତ୍ରି ଜଗତର ସ୍ୱାମୀ ହଉଛନ୍ତି ଆପଣ।
ଆପଣ, ଆପଣ।
ତାହେଲେ ମୁଁ ଆପଣଙ୍କୁ କଣ କହୁଛି?
କୋଉ କଥା?
ହଁ?
କୋଉ କଥା?
ପ୍ରଭୁ, ଟେକି ସମଦୃଷ୍ଟି, ଆପଣ ସମାନ ଦୃଷ୍ଟି ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ନାଇଁ?
ହଁ।
ପରେ କଣ ସମାନ ଦୃଷ୍ଟି? ହୁଁ?
କଣ ସମାନ ଦୃଷ୍ଟି?
ଭାଇନା, ସେ କ୍ଷେତ୍ରକୁ ଆପଣ ଯିବେ।
ଆଜ୍ଞା। ହଁ ହଁ।
ନାଇଁ?
ହଁ।
ସେଠି ଧନୀ ନାହିଁ, ଗରିବ ନାହିଁ, ରୋଗୀ ନାହିଁ,
ନା। ନା।
ନାହିଁ।
ଭୋଗୀ ନାହିଁ, ଯୋଗୀ ନାହିଁ, ପରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସେ ହଉଛନ୍ତି ସମସ୍ତଙ୍କର ପ୍ରଭୁ।
ନାହିଁ।
ପ୍ରଭୁ, ପ୍ରଭୁ।
ତେଣୁ ଯାହାକୁ ଭାରତୀୟ ସଂସ୍କୃତି କହିଛି, ପରେ ସେଠି
କଣ କହିଲା?
ହଁ ହଁ
କୌଣସି ବର୍ଣ୍ଣର ବାରଣ ନାହିଁ।
ନାଇଁ ନାଇଁ ନାଇଁ।
ସର୍ବଧର୍ମ ସମନ୍ୱୟର ଦେବତା ହଉଛନ୍ତି କେଶନା ଜଗତର ନାଥ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ, ଜଗନ୍ନାଥ।
ହଁ ହଁ।
କିନ୍ତୁ ଏ କଥାଟାକୁ ଆମେ ବର୍ତ୍ତମାନ ପାଳନ ଏ ଯାବତ କରିନେ।
ନା।
କାହିଁକି ନା ସମାଜରେ କେତେ ଜଣ ବଡ ପଣ୍ଡା ମାନେ ଏ ନୀତି ନିୟମକୁ ଭାଙ୍ଗି ଦେଇଛନ୍ତି। କାରଣ ଇଏ ଆମର ଠାକୁର, ତମେ ଛୁଇଁ ପାରିବନି, ତମେ ଯାଇପାରିବନି, ଅନ୍ୟ ଜାତି ଯାଇପାରିବେନି। କିରେ, ଜଗନ୍ନାଥ କଣ କହିଛନ୍ତି ମତେ କେହି ଦେଖ ନା?
ନା।
କିନ୍ତୁ ସେଇଥିପାଇଁ ପ୍ରଭୁ କହିଛନ୍ତି, ମୁଁ ସର୍ବଧର୍ମ ସମନ୍ୱୟର ରାଷ୍ଟ୍ର ଦେବତା, ମୋ ନାଁ ହଉଛି ଜଗନ୍ନାଥ।
କିନ୍ତୁ
ଜଗନ୍ନାଥ।
ଭଞ୍ଜ କଣ ଛାଡ଼ିଲେ କିରେ ପୁଅ? ଭଞ୍ଜ ମଧ୍ୟ ସେ କଥା କହିଛନ୍ତି।
କଣ କହିଲେ?
ଆଁ?
କଣ କହିଲେ?
କହିଲେ ପୁଅ, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ରେ ଭଲା।
ସ୍ୱୟଂ ଲୀଳା।
ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ବାହାର। ଭଗବାନ ଜଗନ୍ନାଥ ପରେ 12 ମାସରେ 13 ଯାତ୍ରା ତାଙ୍କର।
ଆଜ୍ଞା।
ଆଜ୍ଞା।
କିନ୍ତୁ ଭଞ୍ଜ କହିଲେ 11ଟା ଯାତ୍ରା ହିସାବ ହୁଏନି।
ହୁଏନି।
କିନ୍ତୁ ଯୋଡ଼େ ଯାତ୍ରା ହଉଛି ସ୍ୱତନ୍ତ୍ର।
କୋଉ ସେ ଯାତ୍ରା କଣ?
ଭଞ୍ଜ କହିଲେ ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର। ଚନ୍ଦନ ଯାତ୍ରା ହଉଛି ପରେ ଚନ୍ଦନ ଯାତ୍ରା କଣ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯାଉଛନ୍ତି?
ନା, ନା,
ନା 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 ନା।
ବିଗ୍ରହ ଅନ୍ୟ ପ୍ରତିମୂର୍ତ୍ତି ଯାଉଛନ୍ତି।
କଣ ପ୍ରତିମା?
ଓ ରଥଯାତ୍ରା ଦେଖିଛୁ?
ହଁ, ଦେଖିଛି।
ବିଶ୍ୱର ବଡ ଯାତ୍ରା।
ଆଜ୍ଞା।